କାଲକାଜୀ ମନ୍ଦିରରେ କାର୍ଯ୍ୟକ୍ରମ ବେଳେ ଭାଙ୍ଗି ପଡ଼ିଲା ମଞ୍ଚ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶନିବାର ରାତିରେ ଦିଲ୍ଲୀସ୍ଥିତ କାଲକାଜୀ ମନ୍ଦିର ପ୍ରାଙ୍ଗଣରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ମଞ୍ଚ ଭାଙ୍ଗି ପଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଜାଗରଣ ଉତ୍ସବରେ ମନ୍ଦିର ପରିସରରେ ଭକ୍ତମାନେ ସାରା ରାତି ଉଜାଗର ରହି ଗୀତ, ନାଚ ଆଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଜନରେ ବିମୁଗ୍ଧ ହୋଇ କେତେକ ଭକ୍ତ ମଞ୍ଚ ଉପରକୁ ଚଢ଼ିଯିବାରୁ ମଞ୍ଚ ଭାଙ୍ଗି ପଡ଼ିଥିଲା। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ କାର୍ଯ୍ୟକ୍ରମ ପାଇଁ ଅନୁମତି ନିଆଯାଇନଥିଲା। ଏହି କାର୍ଯ୍ୟକ୍ରମରେ 1500ରୁ 1600 ଲୋକ ସମବେତ ହୋଇଥିଲେ।
और ये बड़ा हादसा कहीं ना कहीं यहाँ की व्यवस्थाओं पर सवाल उठाता है, पुलिस प्रशासन पर सवाल उठाता है और यहाँ के आयोजककर्ता पर सवाल उठाता है कि आयोजककर्ता ने जब इतना बड़ा प्रोग्राम रखा, यहाँ 1500 से 1600 लोगों की आप जगह देख सकते हैं, यहाँ इतनी जगह नहीं है कि यहाँ पे 1500 से 1600 लोग एकत्रित हो सके, परंतु उसके बाद भी यहाँ 1500 1600 लोग एकत्रित होते हैं। उसके बाद यहाँ पर जो ये स्टेज बनाया गया, क्या ये स्टेज को एक व्यवस्थित तरीके से उसको काबू नहीं करना चाहिए?